ହଁ, ନେବା ଉଚିତ। ଜଣେ ଦକ୍ଷ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଥିଲେ, ଇଣ୍ଡିଆର ଗୋଟେ ଗର୍ବ ଥିଲେ, ପାୱାର। ତାଙ୍କ ସ୍ତ୍ରୀ ହେଲେ ରାଜ୍ୟସଭା ଏମ୍ପି ଥିଲେ, ଜଣେ ଦକ୍ଷ ନେତ୍ରୀ। ତାଙ୍କ ଲୋକ ଚାହୁଁଛନ୍ତି ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛି, ବଢ଼ିଆ ଡିସିସନ୍ ନେଇଛି, welcome.
ଆପଣଙ୍କ କଥା ରହିଲା, ଖଣ୍ଡଗିରି ଅଶ୍ଳୀଳ ନାଚ ରହିଲା ନାହିଁ?
ନାଇଁ, ରହିନି। ଧନ୍ୟବାଦ ସେମିତି ସବୁ ନାଚ ପାର୍ଟି ବାଲାଙ୍କୁ, ଓନରମାନଙ୍କୁ। ଯେତେ ନାଚ ପାର୍ଟି ସେଠି ହେଉଛି, କୌଣସି ପ୍ରକାର ଲଙ୍ଗୁଳୀ ଡ୍ୟାନ୍ସ ନାହିଁ, କିଛି ନାହିଁ, ନେକେଡ଼ ଡ୍ୟାନ୍ସ ନାହିଁ, କିଛି ନାହିଁ। ଶାନ୍ତିରେ ହେଉଛି। ହଜାର ହଜାର ଲୋକ ଯାଉଛନ୍ତି, ଯାତ୍ରା ଦେଖୁଛନ୍ତି, ଖାଦ୍ୟପେୟ ଖାଉଛନ୍ତି, ଜିନିଷପତ୍ର କିଣାବିକି କରୁଛନ୍ତି, ଯାତ୍ରା ଏନ୍ଜୟ କରୁଛନ୍ତି।
ଆପଣ ଯାତ୍ରା ଦେଖି ଯାଇନାହାନ୍ତି?
ହଁ, ମୁଁ କାଲି ଯାଇଥିଲି, ସାଧୁମାନଙ୍କ ପାଖକୁ ଯାଇଥିଲି। କିନ୍ତୁ ଏ ସରକାର ଅନ୍ୟାୟ କରିଛି ସାଧୁମାନଙ୍କ ପ୍ରତି, ଏ ମ୍ୟୁନିସିପାଲିଟି ଅନ୍ୟାୟ କରିଛି ସାଧୁମାନଙ୍କ ପ୍ରତି। ଉପରେ ଯେଉଁ ହୁଏ ଟେଣ୍ଟ ଖୋଲି ଦେଇଛି ଏବଂ ଯେଉଁଗୁଡ଼ାକ ଜୈନମାନେ ସିଲ୍ କରି ରଖିଛନ୍ତି, ଆମେ ଖୋଲଉ, ସେ ବନ୍ଦ ଅଛି। ସାଧୁ ସନ୍ଥ ଗାଧେଇ ପାରୁନାହାନ୍ତି, ପାଣି ମଧ୍ୟ ଯୋଗେଇ ପାରୁନାହାନ୍ତି, ଖରାରେ ପଡ଼ିଛନ୍ତି, ଇଏରେ ପଡ଼ିଛନ୍ତି। 5 ଦିନ କାଳ ସେ ଯେଉଁ ଧ୍ୟାନ କରନ୍ତି, ଯେଉଁ ଯଜ୍ଞ କରନ୍ତି, ଯେଉଁ ଆଳତି କରନ୍ତି, ବହୁତ ବାଧା ହେଇଛି। ସେଥିପାଇଁ ସରକାର ଦାୟୀ ରହିବେ। ଏ ସାଧୁ ସନ୍ଥଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଇଛି, କାଲି ବୁଲି ବୁଲିକି ସାଧୁ ମୋତେ ଦେଖେଇଛନ୍ତି, ତାଙ୍କ ଟେଣ୍ଟ ସବୁ ଖୋଲି ଦିଆଯାଇଛି, ଖରାରେ ସେମାନେ ପଡ଼ିଛନ୍ତି, ଆଜି ବି ପଡ଼ିଛନ୍ତି, କାଲି ବି ପଡ଼ିବେ। କାଲି ଉଦଯାପନ ହେବ, ସବୁ ପୂର୍ଣ୍ଣାହୁତି ଦେଇ ସାଧୁ ସନ୍ଥ ଫେରିଯିବେ।